ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ସର୍ବସମତାର ଅଭ୍ୟାସ କାର୍ଯ୍ୟ 9.7। ତା ପୂର୍ବରୁ ଆସ କିଛି ଆଲୋଚନା କରିବା। ସମକୋଣୀ ତ୍ରିଭୁଜ ଦୁଇଟି ସର୍ବସମ ହେବାର ସର୍ତ୍ତ। ଆମେ ତ୍ରିଭୁଜମାନଙ୍କର ସର୍ବସମତାର ସର୍ତ୍ତ ଜାଣିଲେ। ଏବେ ଆମେ ସମକୋଣୀ ତ୍ରିଭୁଜ ଦୁଇଟି କିପରି ସର୍ବସମ ହେବେ ତାହାର ସର୍ତ୍ତ ଜାଣିବା। ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହି ସର୍ବସମକୁ ସମକୋଣ କର୍ଣ୍ଣ ବାହୁ ସର୍ବସମତା, ସଂକ୍ଷେପରେ ସ କ ବା ସର୍ବସମତା କୁହାଯାଏ। ଏହି ଉଦାହରଣରେ ଆମେ ବୁଝିବା। ଦେଖ, DME ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ DMF ଗୋଟିଏ ସମକୋଣୀ ତ୍ରିଭୁଜ। ଦେଖ, DME ତ୍ରିଭୁଜର କର୍ଣ୍ଣ ହେଲା 5 ସେମି ଏବଂ DMF ତ୍ରିଭୁଜର କର୍ଣ୍ଣ ହେଲା 5 ସେମି ଏବଂ DME ତ୍ରିଭୁଜର DM ବାହୁର ଯାହା, DFM ତ୍ରିଭୁଜର DM ବାହୁ ତାହା। ଏହାର DMEର ଗୋଟିଏ କର୍ଣ୍ଣ ଏବଂ ଗୋଟିଏ ବାହୁ, DMF ତ୍ରିଭୁଜର କର୍ଣ୍ଣ ଏବଂ ଗୋଟିଏ ବାହୁ ସମାନ ହେଲେ, ତେଣୁ DME ସମକୋଣୀ ତ୍ରିଭୁଜ ଏବଂ DMF ସମକୋଣୀ ତ୍ରିଭୁଜ ଦ୍ୱୟ ସର୍ବସମ। ଏବେ ଅଭ୍ୟାସ କାର୍ଯ୍ୟ ଦେଖ। 1 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଏଲ୍ କୋଣ ସମାନ ବି କୋଣ ସମାନ 90 ଡିଗ୍ରୀ। ବି କୋଣ ଆଉ ଏଲ୍ କୋଣ ହେଲେ ସମକୋଣ ଓ AB ସମାନ KL, AB ବାହୁ ଆଉ KL ବାହୁର ଦୈର୍ଘ୍ୟ ସମାନ। ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ଦେଖ, ସ କ ବା ସର୍ବସମତା ଅନୁସାରେ କର୍ଣ୍ଣ ଏବଂ ଗୋଟିଏ ବାହୁ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସମାନ ହେଲେ ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ଏଠି ବି କୋଣ 90 ଡିଗ୍ରୀ ଏବଂ ଏଲ୍ କୋଣ 90 ଡିଗ୍ରୀ, ଆଉ କ'ଣ AB ବାହୁ ଆଉ KL ବାହୁ ସମାନ ହେଲେ ଯଦି କର୍ଣ୍ଣ ଦ୍ୱୟ ସମାନ ହେବେ, AC ସମାନ KM ସମାନ ହେଲେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ତୁମେ ଏଠି ଲେଖିବ, ଏଲ୍ କୋଣ ବି କୋଣ ହେଲା 90 ଡିଗ୍ରୀ ଆଉ AB ଏବଂ KL ସମାନ। ଯଦି AC ସମାନ KM ହୁଏ, ତେବେ ତ୍ରିଭୁଜ ଦ୍ୱୟ ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବେ। 2 ନମ୍ବର, ତ୍ରିଭୁଜ ABCରେ AB ବାହୁ ସମାନ AC ବାହୁର ଦୈର୍ଘ୍ୟ ଓ AD ଲମ୍ବ BC, BC ପ୍ରତି ଲମ୍ବ ହେଉଛି AD। ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ABD ଓ ତ୍ରିଭୁଜ ACD ସ କ ବା ସର୍ବସମତା ଅନୁସାରେ ସର୍ବସମ ହେବ? ଆମେ ତ୍ରିଭୁଜ ABD ଏବଂ ତ୍ରିଭୁଜ ACD ପ୍ରଥମେ ଅଙ୍କନ କରିବା। ଆମକୁ ଦିଆଯାଇଥିବା ତଥ୍ୟ ଅନୁସାରେ ଆମେ ABD ତ୍ରିଭୁଜ ଏବଂ ACD ତ୍ରିଭୁଜ ଅଙ୍କନ କଲେ। ଦେଖ, AB ସମାନ AC, AB ଆଉ AC ସମାନ ଏବଂ AD BC ପ୍ରତି ଲମ୍ବ। AB ସମାନ AC ମାନେ ABD ତ୍ରିଭୁଜର କର୍ଣ୍ଣ ଏବଂ ACD ତ୍ରିଭୁଜର କର୍ଣ୍ଣଦ୍ୱୟ ସମାନ ଏବଂ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। ABD ତ୍ରିଭୁଜରେ D କୋଣ 90 ଡିଗ୍ରୀ ଏବଂ ACD ତ୍ରିଭୁଜରେ D କୋଣ 90 ଡିଗ୍ରୀ। ସକବା ସର୍ବସମତା ଅନୁସାରେ କର୍ଣ୍ଣ ଏବଂ ଗୋଟିଏ ବାହୁ ଅନ୍ୟ ତ୍ରିଭୁଜର କର୍ଣ୍ଣ ଏବଂ ଅନୁରୂପ ବାହୁ ସମାନ ହେଲେ ସକବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏଠି କର୍ଣ୍ଣଦ୍ୱୟ ସମାନ ଅଛି। ଏଠି ମଧ୍ୟ ସାଧାରଣ ବାହୁ ଅଛି, AD ସାଧାରଣ ବାହୁ ABD ତ୍ରିଭୁଜରେ ଅଛି ଏବଂ ACD ତ୍ରିଭୁଜରେ ମଧ୍ୟ AD ଅଛି। ସେ ଆମକୁ ପଚାରିଛି, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ABD ଓ ତ୍ରିଭୁଜ ACD ସକବା ସର୍ବସମତା ଅନୁସାରେ ସର୍ବସମ ହେବେ? ଦେଖ, ସକବା ଅନୁସାରେ କର୍ଣ୍ଣଦ୍ୱୟ ସମାନ ହେବେ, ମାନେ AB ସମାନ AC, ଆଉ କ'ଣ ତାର ଗୋଟିଏ ବାହୁ, ABD ତ୍ରିଭୁଜର ଗୋଟିଏ ବାହୁ AD ଆଉ ACD ତ୍ରିଭୁଜର ଗୋଟିଏ ବାହୁ AD ସମାନ ହେଲେ, ତାର କର୍ଣ୍ଣଦ୍ୱୟ ସମାନ ହେଲେ ଏବଂ ଗୋଟିଏ ବାହୁ ସମାନ ହେଲା ଏବଂ ତାର ଡି କୋଣ 90 ଡିଗ୍ରୀ ଏବଂ ଏହାର ମଧ୍ୟ ଡି କୋଣ 90 ଡିଗ୍ରୀ। ତେଣୁ ତାର ସର୍ବସମ ଅଙ୍ଗ ଗୁଡ଼ିକ ହେଲେ ଏ ବି ସମାନ ଏ ସି ଆଉ ଏ ଡି ସମାନ ଏ ଡି। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.